ସୁଧରେ ପାଆନ୍ତୁ 5 ଲକ୍ଷ ଟଙ୍କାର ଲୋନ୍। ଘରେ ବସି ଫୋନ ପେ ମାଧ୍ୟମରେ ନେଇପାରିବେ ଲୋନ୍। କମ୍ ସୁଧରେ ଫୋନ ପେ ଦେଉଛି 5 ଲକ୍ଷ ଟଙ୍କା। ମାତ୍ର 10 ମିନିଟରେ ଟଙ୍କା ଆକାଉଣ୍ଟରେ ହେବ ଜମା। କଣ ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି କି? ବ୍ୟାଙ୍କ ଦୌଡ଼ି ଦୌଡ଼ି ଥକି ଗଲେଣି କି? ଯଦି ହଁ, ତେବେ ଏବେଠୁ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଫୋନ ପେ ତାର କଷ୍ଟମର ମାନଙ୍କ ସୁବିଧା ପାଇଁ ଏଣିକି ଦେବାକୁ ଯାଉଛି 5 ଲକ୍ଷ ଟଙ୍କାର ଲୋନ୍। କମ୍ ସୁଧରେ ଆପଣ ଏହି ଲୋନ୍ ମାତ୍ର 10 ମିନିଟ ଭିତରେ ନେଇପାରିବେ। ତେବେ କିପରି ଲୋନ୍ ନେବେ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଟଙ୍କାର ଆବଶ୍ୟକତା ସମସ୍ତଙ୍କର ଅଛି। ଗୋଟେ ଭଲ ବ୍ୟବସାୟ ଆରମ୍ଭ କରିବା ପାଇଁ ଜଣେ ବ୍ୟକ୍ତି ଲୋନ୍ କରିବାକୁ ଭାବିଥାନ୍ତି। ସେହିଭଳି ଅନେକ ଲୋକ ଲୋନ୍ କରି ନୂଆ ଆରମ୍ଭ କରିବାକୁ ଚାହାନ୍ତି। ହେଲେ ଲୋନ୍ ପାଇଁ ବ୍ୟାଙ୍କକୁ ଗଲେ ଲମ୍ବା ଲାଇନ ସାଙ୍ଗକୁ ଅନେକ କିଛି ଡକୁମେଣ୍ଟ ଆବଶ୍ୟକତା ପଡୁଛି, ଯାହା ପାଇଁ ଲୋକେ ଚିନ୍ତାରେ ପଡିବା ସହିତ ଭାଙ୍ଗି ମଧ୍ୟ ପଡୁଛନ୍ତି। ସୁନା କିମ୍ବା ଜାଗା ବାଡି ପଟ୍ଟା ନଥିଲେ ଅନେକ ବ୍ୟାଙ୍କ ଲୋନ୍ ଦେବାକୁ ମନା କରିଦେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣ ଭାଙ୍ଗି ପଡନ୍ତୁନି, କାରଣ ଆପଣ ଏଣିକି ଘରେ ବସି 5 ଲକ୍ଷ ଟଙ୍କାର ଲୋନ୍ ନେଇପାରିବେ ଫୋନ ପେ ରୁ, ତାହା ବି କମ ସୁଧରେ। ହଁ ଆଜ୍ଞା, ଫୋନ ପେ ବ୍ୟବହାର କରି ଲୋନ୍ ନେବା ଅତି ସହଜ ହୋଇଛି। ଯଦି ଆପଣଙ୍କ ସିବିଲ ସ୍କୋର ଭଲ ରହିଛି, ତେବେ ଆପଣ ମାତ୍ର 10 ମିନିଟରେ ଲୋନ୍ ନେଇପାରିବେ। ଯେକୌଣସି ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେଉ କିମ୍ବା ଟଙ୍କା ରିସିଭ କରିବା ହେଉ, ଫୋନ ପେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ତେବେ ନିକଟରେ ଫୋନ ପେ ଡିଏମ୍ଆଇ ବ୍ୟାଙ୍କର ସହଭାଗିତାରେ ଏକ ନୂଆ ସର୍ଭିସ ଲଞ୍ଚ କରିଛି। ଏହାର ନାମ ହେଉଛି ଆପ୍ଲାଏ ଫୋନ ପେ ଇନଷ୍ଟାଣ୍ଟ ଲୋନ୍ 2024। ଏଭଳି ସର୍ଭିସ ଜରିଆରେ ବ୍ୟାଙ୍କ ନଯାଇ ବିନା କୌଣସି ଦସ୍ତାବିଜରେ 10 ମିନିଟ ଭିତରେ ଅତି ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ଏଥିପାଇଁ କୌଣସି ଅତିରିକ୍ତ ସୁଧ ଦେବାକୁ ପଡିବନି। ଯଦି ଆପଣଙ୍କ କ୍ରେଡିଟ ସ୍କୋର ଭଲ ଅଛି, ତେବେ ଆପଣଙ୍କୁ ତୁରନ୍ତ 1 ଲକ୍ଷ ଟଙ୍କା ଋଣ ମିଳିପାରିବ। ଏଭଳି ଲୋନ୍ ନେଇ ନିୟମ ଅନୁଯାୟୀ ଫେରସ୍ତ କଲେ ପରବର୍ତ୍ତୀ ସମୟରେ ଏହି ଆପ୍ ମାଧ୍ୟମରେ ଗ୍ରାହକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ତେବେ ଏହାର ସୁବିଧା ଉଠାଇବାକୁ ହେଲେ ବୟସ ସୀମା 21ରୁ 57 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସିବିଲ ସ୍କୋର 600ରୁ କମ୍ ହୋଇନଥିବା ଆବଶ୍ୟକ। ତେବେ ଫୋନ ପେ ଆପ୍ ଖୋଲି ଲୋନ୍ ପାଇଁ ବ୍ୟକ୍ତିଗତ ବିବରଣୀ ପ୍ରଦାନ କରନ୍ତୁ। ଏହାପରେ ଲୋନ୍ ରାଶି ପୁଷ୍ଟି କରନ୍ତୁ। ଏହାପରେ ଆପଣଙ୍କ ଆକାଉଣ୍ଟକୁ ଲୋନ୍ ଟଙ୍କା କ୍ରେଡିଟ୍ ହୋଇଯିବ। ତେବେ ହଁ, ଲୋନ୍ ଆଣିବା ପୂର୍ବରୁ ଆପଣ ଭଲ ଭାବରେ ତାର ସର୍ତ୍ତାବଳୀ ପଢିବା ଉଚିତ। ଆପଣଙ୍କ ସିବିଲ ସ୍କୋର ଅନୁଯାୟୀ ଆପଣଙ୍କୁ ସୁଧ କେତେ ଟଙ୍କା ପଡୁଛି ଆଉ କଣ ସର୍ତ୍ତ ରହିଛି, ସବୁକିଛି ପ୍ରଥମେ ପଢି ସାରିବା ପରେ ଲୋନ୍ ପାଇଁ ଆବେଦନ କରନ୍ତୁ।